ଆଜି ରଜ ପର୍ବର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ସବୁଠି ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ। ଆଜି ଦ୍ୱିତୀୟ ଦିନରେ ଘରେ ପିଠାପଣାର ଆସର ପ୍ରସ୍ତୁତ ହୋଇଛି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ। ଯାଜପୁର ବ୍ଲକ ସାହସପୁର ପଞ୍ଚାୟତରେ ଏହି ପର୍ବର ଟିକେ ନିଆରା ଅନୁଭୂତି। ଗାଁର ମୁରବୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ମଉଜ କାର୍ଯ୍ୟକ୍ରମ। ରଜ ଦୋଳି, ପୁଚି ଖେଳ, ଦଉଡ଼ି ଡିଆଁ, ହୁଳୁହୁଳି, କାନ୍ଦଣା ଗୀତ, କବାଡ଼ି, ଲୁଡୁ ଓ ତାସ ଭଳି ଖେଳ ଆୟୋଜନ କରାଯାଇଛି। ଖେଳ ମାଧ୍ୟମରେ ରଜ ପରମ୍ପରାକୁ ମନେ ପକାଇବା ଏବଂ ନୂତନ ପିଢ଼ିଙ୍କୁ ଓଡ଼ିଆ ପରମ୍ପରା ସମ୍ପର୍କରେ ଅବଗତ କରିବା ପାଇଁ ଏଭଳି ନିଆରା ଉଦ୍ୟମ କରିଛନ୍ତି ପଞ୍ଚାୟତବାସୀ।
ଏଇଠି ଏକାଠି ହେଇକି ମିଳିମିଶିକି ଆମେ ଦୋଳି ଖେଳୁ। ଏଇଠି ପାଖାପାଖି 30ରୁ 50ଟା ଦୋଳି ଲାଗିଛି। ଆଉ ରାତିରେ ଏଇଠି କବାଡ଼ି ଖେଳ ହୁଏ। ଲାଇଟ୍ ଫାଇଟ୍ ସବୁ ଲାଗିକି ଆମର ଏଇଠି ମ୍ୟୁଜିକ୍ ଚେୟାର ହୁଏ, କବାଡ଼ି ହୁଏ, ଆଉ ଏଇଠି ଆମର ଗୀତ ପଏଣ୍ଟ ବି ଖେଳନ୍ତି।
ଝିଅମାନଙ୍କ ପାଇଁ ଏଇଟା କେବଳ ରଜ ନୁହେଁ, ସମସ୍ତଙ୍କ ପାଇଁ ରଜ ପର୍ବ ଆସିଥାଏ। ସମସ୍ତେ ବି ବହୁତ ଏନ୍ଜୟ କରନ୍ତି ରଜରେ। ତ ପିଠାପଣା ବି ଖାଆନ୍ତି, ପାନ ଖାଆନ୍ତି, ଦୋଳି ଖେଳନ୍ତି। ଗାଁରେ ତ ରଜ ମନେଇବା ବହୁତ ମାନେ ବହୁତ ଖୁସି ଲାଗେ ଗାଁରେ ରଜ ମନେଇବା। ତ ଏଇ ରଜ ପର୍ବ ମାନେ ଯେଉଁକୁ ଆମେ ଭୁଲି ମାନେ କ'ଣ ଲିଭି ଯାଉଛି ଯେଉଁ ପରମ୍ପରା ଗୁଡ଼ିକ, ତ ଆମେ ତାକୁ ବଜାଇ ରଖୁଛୁ। ବହୁତ ସାରା ରଜରେ ମସ୍ତି କରୁଛୁ, ସେଲିବ୍ରେସନ୍ କରୁଛୁ।
10 ବର୍ଷ ହେଲାଣି ପାଳନ ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ରଜ ଦୋଳି ଫୋଳି ଲଗା ହେଉଛି। ସମସ୍ତେ ଆମେ ନୂଆ ଡ୍ରେସ୍ ପିନ୍ଧିକି, ପୋଡ଼ପିଠା ଖାଇକି ଏଠି ଆସି ଝୁଲୁଛୁ, ଖେଳୁଛୁ, ମସ୍ତି କରୁଛୁ। ବହୁତ ଖୁସି ଲାଗୁଛି, ଉପଭୋଗ କରୁଛୁ ଏଇ ଦିନଟାକୁ। ଆଉ ରଜ ପର୍ବ ତ ଜାଣି ସାଧାରଣତଃ ସମସ୍ତେ ଜାଣିଛନ୍ତି, ବହୁତ 4 ଦିନ ପାଳନ କରା।
ଆପଣମାନେ ଜାଣିଥିବେ, ଏଇଟା ହେଉଛି ଝିଅ ପିଲାମାନଙ୍କ ରଜ। ତ ମୁଁ ବେଶୀ କିଛି କହିବିନି, କାହିଁକିନା ଦେଖୁଥିବେ ଆମ ସବୁ ସାଙ୍ଗମାନେ ଆମେ ଆଜି ଶାଢ଼ୀ ପିନ୍ଧି, ଅଳତା ଲଗେଇ, ମେହେନ୍ଦି ଲଗେଇ, ନେଲ୍ ପଲିସ୍ ଲଗେଇ ଆମେ ଆଜି ଆସିଛୁ ଦୋଳି ଖେଳିବା ପାଇଁ। ଆଉ ତା ସହିତ ଆମ ପିଠାପଣା ମଧ୍ୟ ହେଇଛି। ଆଉ ଏଇଟା ଆମର ଗୁରୁ ଯିଏ ସଙ୍ଗୀତ ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଯେଉଁ ମାନେ ଏଠି ଆସି ଗୋଟେ ଆମେ କରିପାରୁଛୁ, ଗୋଟେ ମାହୋଲ, ଭଲ ମାହୋଲଟେ କ୍ରିଏଟ୍ କରିପାରୁଛୁ। ତ ଏଇଟା ବଡ଼ ଖୁସିର କଥା, ଆମେ ଦୋଳି ଖେଳୁଛୁ ଏମିତି ଆଉ।
ଉପକୂଳ ଓଡ଼ିଶାର ପ୍ରମୁଖ କୃଷିଭିତ୍ତିକ ଗଣପର୍ବ ରଜ। ଏଥିପାଇଁ ଘରେ ଘରେ ପିଠା ମିଠାର ଆସର। ଏହା ସାଙ୍ଗକୁ ତାସ, ଲୁଡୁ, ଦୋଳି ଖେଳ ସହ ବିଭିନ୍ନ ପ୍ରକାର ପାନର ସ୍ୱାଦ। ରଜ ଦୋଳି ଖେଳି ବେଶ୍ ମଉଜ କରୁଛନ୍ତି କୁଆଁରୀ। ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁରରେ କେବିକେ ଗ୍ରୁପ୍ କଳାକାରଙ୍କ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଛି ରଜ ମଉଜ। ଏହି ଅବସରରେ ନାଚ ଗୀତ ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ନମସ୍କାର। ଆଜି ରଜ ଗୋଟେ ଏମିତି ପର୍ବ, ଯେଉଁ ପର୍ବକୁ 12 ମାସର 13 ପର୍ବ ଭିତରେ ଏକ ଖୁସିର ପର୍ବ, ଯେଉଁ ପର୍ବକୁ ସମସ୍ତେ ଚାହିଁ ବସିଥାନ୍ତି। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ କୁଣିଆ ସମସ୍ତେ ଆସିଥାନ୍ତି ଏବଂ ଏକାଠି ହେଇ ଭୋଜି ଖାଆନ୍ତି, ପିଠାପଣା ହୁଏ। ଏବଂ ଏ ପରମ୍ପରା ଆଜି ନୁହେଁ, କାହିଁ କେତେ କାଳୁ ହେଇ ଆସୁଛି। କିନ୍ତୁ ଆଜି ଦେଖାଯାଉଛି ଯେଉଁ ପ୍ରକାର କଥା, ଯେଉଁଥିରେ କିଛି ଲୁକାୟିତ କଥାକୁ ମଧ୍ୟ ଆମେ ଏବେକା ଯେଉଁ ଆଧୁନିକ ଯୁଗର ସେଗୁଡ଼ା ସବୁ ପୁରୁଣା ସଭ୍ୟତାକୁ ଭୁଲିଛନ୍ତି। ତେଣୁ ଏତିକି ଖାଲି କହିବି ଯେ ଆମେ ଏ ମା ଯଶୋଦା କଳା ପରିଷଦ ପକ୍ଷରୁ ପ୍ରତିବର୍ଷ ପରି ଆମେ ଆଜି ମଧ୍ୟ ପାଳନ କରୁଛୁ ରଜ ଉତ୍ସବ, ଯେଉଁ ରଜ ଉତ୍ସବରେ ମୋର ପିଲାମାନେ, ମା ଯଶୋଦା କଳା ପରିଷଦର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ପ୍ରତିବର୍ଷ ପାଳନ କରୁଛନ୍ତି। ଏକ ନିଆରା ପରମ୍ପରା ଏ ମଙ୍ଗଳପୁର ପାଇଁ ଉଦାହରଣ ସୃଷ୍ଟି ହେଇଛି।
ଆଜି ରଜ ପର୍ବର ଦ୍ୱିତୀୟ ଦିନ ଘରେ ଘରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ଆସନ୍ତାକାଲି ରଜ ଉତ୍ସବ ବିଦାୟ ନେବ। ଗାଁଠୁ ସହର ସବୁଠି ରଜ ମହୋତ୍ସବର ମାହୋଲ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।